ନାଇଁ, ଦେଖନ୍ତୁ, ମୁଁ ତ ଭାବିବି ଯେ ମୋହନ ଚରଣ ମାଝୀଙ୍କର ଯେଉଁ ସରକାର, 24 ବର୍ଷର ନବୀନ ପଟ୍ଟନାୟକ ସରକାରଙ୍କର ଅବସାନ ପରେ ସେ ସରକାର ଯଦି 100 ଦିନ ଭିତରେ ସବୁଠୁ ବଡ଼ ଉପଲବ୍ଧି କେଉଁଟା, ତାହେଲେ ସୁଭଦ୍ରା ଯୋଜନା ବୋଲି ମୁଁ କହିବି। କାହିଁକିନା ଗୋଟେ ମ୍ୟାସିଭ୍, ଏଇଟା ଖୁବ୍ ବଡ଼ ଧରଣର ଯୋଜନା ମହିଳାମାନଙ୍କ ପାଇଁକା, ଯେଉଁଥିରେ 1 କୋଟି ମହିଳା ଯୋଡ଼ି ହେବେ, 1 କୋଟି ମହିଳା ଯୋଡ଼ି ହେବେ ଏବଂ 5 ବର୍ଷ ପର୍ଯ୍ୟନ୍ତ ଚାଲିବ। ଯେଉଁ 50,000 କହିଥିଲେ ସିଏ ପ୍ରତିବର୍ଷ ଦେବେ, ପ୍ରତି 6 ମାସରେ ଥରେ ଦେବେ ଏବଂ 1 କୋଟି ମହିଳା ଯୋଡ଼ି ହେବାର ଯୋଜନା, ମୁଁ ଭାବୁଛି ଏଭଳିଆ ଯୋଜନା ଓଡ଼ିଶାରେ ଅତୀତରେ କେବେ ହେଇନଥିଲା। ଯଦି ଏପରି ମହିଳା ଯୋଜନା ମଧ୍ୟପ୍ରଦେଶରେ ଆରମ୍ଭ ହେଇଛି, ମହାରାଷ୍ଟ୍ରରେ ମଧ୍ୟ ହେଇଛି, ଇଭିନ୍ କର୍ଣ୍ଣାଟକରେ ମଧ୍ୟ ବି କଂଗ୍ରେସ ସରକାର ବି କରିଛି, କିନ୍ତୁ ଓଡ଼ିଶାରେ ଏ ଧରଣର ମହିଳା ଯୋଜନା କେବେ ବି କୌଣସି ସରକାର କରିନଥିଲେ। ଦ୍ୱିତୀୟ କଥା ହେଉଛି, ନିଜେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, କାରଣ ଏଇ ଯେଉଁ ପ୍ରତିଶ୍ରୁତି ଆପଣ ଦେଖିଥିବେ ଗଲାଥର ଦେଇଥିଲା ଏଇ ପକ୍ଷରୁ, ସିଏ ମୋଦିଙ୍କ ଗ୍ୟାରେଣ୍ଟି ଭାବରେ ଦିଆହେଇଥିଲା, ମୋଦି ଗ୍ୟାରେଣ୍ଟି। ଏବଂ ଆପଣ ଦେଖିଛନ୍ତି ଗତ ନିର୍ବାଚନରେ ଓଡ଼ିଶାର ଜନସାଧାରଣ ମଧ୍ୟ ଯେଉଁ ଭୋଟ ଦେଲେ, ଶେଷ ମୁହୂର୍ତ୍ତରେ ବିଜେଡ଼ିକି ଛାଡ଼ିକି ବିଜେପିକି ଭୋଟ ଦେଲେ, ସେଥିରେ ଓଡ଼ିଶା ନେତାମାନଙ୍କ ଚେହେରା ଦେଖିକି ଦେଇନଥିଲେ, ସେଥିରେ ନରେନ୍ଦ୍ର ମୋଦିଙ୍କ ଚେହେରାଟା ହିଁ ମୁଖ୍ୟତଃ କାମ କରିଥିଲା। ଓଡ଼ିଶାରେ ରାଜ୍ୟ ବିଜେପିରେ କିଏ ନେତା କ'ଣ ସେଇଟା ଲୋକ ଭୁଲିଗଲେ, ନରେନ୍ଦ୍ର ମୋଦିଙ୍କୁ ଦେଖିଥିଲେ। ତେଣୁ ନରେନ୍ଦ୍ର ମୋଦି ହିଁ ବିଧାନସଭା ପରେ ଶପଥ ଗ୍ରହଣ ଉତ୍ସବକୁ ଆସିଥିଲେ, ତାଙ୍କରି ଅନୁମୋଦନ କ୍ରମେ ହିଁ ଏଠି ମୋହନ ଚରଣ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆଦିବାସୀ ନେତା। ତେଣୁ ଆସନ୍ତାକାଲି ସେ ଆସୁଛନ୍ତି। କାଲି ମଧ୍ୟ ହେଉଛି ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ, ଜନ୍ମଦିବସ। ତ ତାଙ୍କ ଜନ୍ମଦିନରେ ଶୁଭେଚ୍ଛା ବା ସୁଭଦ୍ରା ପ୍ରୋଗ୍ରାମର ଆରମ୍ଭ ଏବଂ ମୋହନ ଚରଣ ମାଝୀଙ୍କର ସବୁଠୁ ବଡ଼ ଯୋଜନା ଭାବରେ ଆରମ୍ଭ ହେଉଛି। ଏଠି ପ୍ରଧାନମନ୍ତ୍ରୀ କୌଣସି ପ୍ରକାରେ ଗୋଟାଏ ବାର୍ତ୍ତା ଦେବାକୁ ପଡ଼ିବ, ସେ ଉତ୍ସବରେ ଦେବା ଉଚିତ ଯେ ମୋହନ ଚରଣ ମାଝୀଙ୍କ ନେତୃତ୍ୱାଧୀନ ସରକାର ପଛରେ ପୁରା କେନ୍ଦ୍ର ସରକାର, ବିଜେପି ପାର୍ଟି ସମସ୍ତେ ଆମେ ଏକଜୁଟ ହୋଇ ଛିଡ଼ା ହେଇଛୁ। ଏ ସରକାର ଲୋକମାନଙ୍କର ମଙ୍ଗଳ କରିପାରିବ ଏବଂ ସୁଭଦ୍ରା ହେଉଛି ତା'ର ପ୍ରଥମ ସୂଚନା। ଏଇଭଳିଆ ଗୋଟେ ବାର୍ତ୍ତା ସେ କାଲି ଦେବା ଉଚିତ। ତାହେଲେ ମୋହନ ଚରଣ ମାଝୀଙ୍କୁ ନେଇକି ଦଳ ଭିତରେ ବାହାରେ ଯେଉଁ ସବୁ ଦ୍ୱନ୍ଦ୍ୱ ଚାଲିଛି, ସେଇଟା ଅବସାନ ହେଇଯିବ ଏବଂ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପରେ ପରେ ଯେଉଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କାର୍ଯ୍ୟଟା ଅଛି, ସେଇଟାକୁ ମଧ୍ୟ ବି ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ସମାପନ କରିଦେବା ଉଚିତ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।